ଆଜ୍ଞା, ଆଜି ଆମେ ଦେଖିଲୁ ଆପଣଙ୍କୁ, ଆପଣଙ୍କର ଅଫିସରୁ ଲୋକମାନେ ଗଲେ, ଆପଣଙ୍କୁ ବଜା ବଜେଇକରି ପ୍ରଶାସନ କରି ଆଣିଲେ ଆଉ ଇନ ଗୋଟେ ଆପଣ ଫିତା କାଟିଲେ। ପ୍ରକୃତରେ ସେଟା କାଣା ହେଲା, ସେ ବିଷୟରେ କିଛି କହିବେ?
ଆପଣମାନେ ଜାଣିଥିବେ, ଦୀର୍ଘ 37 ବର୍ଷ ହେଲାନ ଇନ ମାଆଙ୍କର ପୂଜା ହେଇଯାଉଛେ, କାଳୀ ପୂଜା। ଆଉ ଏଇ ବର୍ଷ ଯୁବକମାନେ ଦାୟିତ୍ୱ ନେଇଛନ୍ ଆଉ ତାଙ୍କର ଉତ୍ସାହ ବହୁତ ଅଛେ, ଯଦ୍ୱାରା କି ସେମାନେ ଗୋଟେ ନୂଆ କରି କରବାର ଚେଷ୍ଟା କରିଛନ୍। ଆଉ ସରପଞ୍ଚ ହିସାବରେ ମୋତେ ସେମାନେ ଫିତା କାଟବାର୍ ଲାଗି ଅନୁରୋଧ କରିଥିଲେ ଆଉ ମୁଇଁ ବି ତାଙ୍କର କଥାକେ ରଖିକରି ପ୍ରତିଶ୍ରୁତି ଦେଇଥିଲି। ଆଉ ଏ କ୍ଲବ୍ ବନାବାର୍ ଥି ଆମେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲୁ। କାଏଁଥିଲେ 15 ଦିନ ଆଗରୁ ଏମାନେ ଯାଇଥିଲେ ମନ୍ନିକେ ଯେ କ୍ଲବ୍ର ଅସମ୍ପୂର୍ଣ୍ଣ କାର୍ଯ୍ୟକେ ସମ୍ପୂର୍ଣ୍ଣ କରବାର୍ ଲାଗି। ମୁଇଁ ତାର୍ ପରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କୁ ଅନୁରୋଧ କରିଥିଲି ଯେ ଆପଣ ଆମର ଏଇ କାଳୀ ପୂଜା ବୀର ସୁରେନ୍ଦ୍ର ସାଏ କ୍ଲବ୍କେ କାଳୀ ପୂଜା ଭିତରେ ଅନୁଦାନ ଦଉନ୍ ଆଉ ଉକ୍ତ କାର୍ଯ୍ୟକେ ଆମେ ସମ୍ପୂର୍ଣ୍ଣ କର୍ମୁ। କାଳୀ ପୂଜା ଭିତରେ କରଲେ ଯାଇକି ସେଇଟା ଚଲେ। ସେ ମୋର କଥା ଶୁଣିକିରି ଫୋନ୍ରେ କହିଥିଲେ, ଆପଣ ଯାହା ଟଙ୍କା ଲାଗ୍ବା ଆପଣ କାମ କରିଦଉନ୍, ଆମେ ପଇସାର ବ୍ୟବସ୍ଥା କର୍ମା, ଆପଣ ଚିନ୍ତା ନାଇଁ କରୁନ୍ ବୋଇଲେ। ତ ସେଇଟା ପିଲାମାନେ ଉତ୍ସାହର ସହିତ ଆଜ ଏଇ କାର୍ଯ୍ୟକ୍ରମକେ ସଫଳ କରିଛନ୍।